ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ମେଲଣ ପଡ଼ିଆ। ଗୋଟିଏ କି ଦୁଇଟି ନୁହେଁ, 108ଟି ଦୋଳ ବିମାନର ମହାମିଳନ ହେଇଛି। ଘଣ୍ଟା ଘଣ୍ଟା ମାଦଳରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପଞ୍ଚୁଦୋଳ ମେଲଣ ଦେଖିବାକୁ ଛୁଟି ଆସିଥିଲେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ। ଚୈତ୍ର ମାସ କୃଷ୍ଣ ପଞ୍ଚମୀ ଓ ଷଷ୍ଠୀ ତିଥିରେ ଏହି ପରମ୍ପରା ଦେଖିବାକୁ ମିଳିଥାଏ। ବିମାନରେ ଦିଅଁ ବିଜେ କରିଥିବା ବେଳେ ମେଲଣ ପଡ଼ିଆରେ ଘୋଡ଼ା ନାଚରୁ ନେଇ ବିଭିନ୍ନ ଆତସବାଜି ଦେଖିବାକୁ ମିଳିଥିଲା। ପିପିଲି ବଳଙ୍ଗାରେ 300 କିଲୋମିଟର ପର୍ଯ୍ୟନ୍ତ ସୁସଜ୍ଜିତ ରଙ୍ଗ ବେରଙ୍ଗର ବିମାନ ଶ୍ରଦ୍ଧାଳୁଙ୍କ ଗହଣରେ ଆସି ପରିକ୍ରମା କରିବାର ପରମ୍ପରା ରହିଛି, ଯାହା ଦେଖିବାକୁ ପ୍ରତିବର୍ଷ ଅପେକ୍ଷାରେ ଥାଆନ୍ତି ଶ୍ରଦ୍ଧାଳୁମାନେ। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ମେଲଣ ପଡ଼ିଆ। ଗୋଟିଏ କି ଦୁଇଟି ନୁହେଁ, 108ଟି ଦୋଳ ବିମାନର ମହାମିଳନ ହେଇଛି। ଘଣ୍ଟା ଘଣ୍ଟା ମାଦଳରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପଞ୍ଚୁଦୋଳ ମେଲଣ ଦେଖିବାକୁ ଛୁଟି ଆସିଥିଲେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ। ଚୈତ୍ର ମାସ କୃଷ୍ଣ ପଞ୍ଚମୀ ଓ ଷଷ୍ଠୀ ତିଥିରେ ଏହି ପରମ୍ପରା ଦେଖିବାକୁ ମିଳିଥାଏ। ବିମାନରେ ଦିଅଁ ବିଜେ କରିଥିବା ବେଳେ ମେଲଣ ପଡ଼ିଆରେ ଘୋଡ଼ା ନାଚରୁ ନେଇ ବିଭିନ୍ନ ଆତସବାଜି ଦେଖିବାକୁ ମିଳିଥିଲା। ପିପିଲି ବଳଙ୍ଗାରେ 300 କିଲୋମିଟର ପର୍ଯ୍ୟନ୍ତ ସୁସଜ୍ଜିତ ରଙ୍ଗ ବେରଙ୍ଗର ବିମାନ ଶ୍ରଦ୍ଧାଳୁଙ୍କ ଗହଣରେ ଆସି ପରିକ୍ରମା କରିବାର ପରମ୍ପରା ରହିଛି, ଯାହା ଦେଖିବାକୁ ପ୍ରତିବର୍ଷ ଅପେକ୍ଷାରେ ଥାଆନ୍ତି ଶ୍ରଦ୍ଧାଳୁମାନେ।